ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଅଲରେଡ଼ି ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତାପରେ ଆମେ ଦୁଇ ତିନିଟା ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାପରେ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଉ ଆପଣ DSC 1ଟା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ DSC 2ର କ୍ଲାସ୍ ସବୁ ଷ୍ଟାର୍ଟ କରିବା। ଦେଖିବା ଆଜିର ଆମର କ୍ୱେଶ୍ଚନ୍ କ'ଣ ଦେଇଛି। ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, କ'ଣ ଆସିବ ନା ଆମ ପରମ୍ପରାରେ ପାଳିତ ହେଉଥିବା ବିଭିନ୍ନ ବ୍ରତର ପରିଚୟ ପ୍ରଦାନ କର। ମାନେ ଆମ ଯେଉଁ ପରମ୍ପରାରେ ଯେଉଁ ବିଭିନ୍ନ ବ୍ରତ ସବୁ ପାଳନ କରାଯାଉଛି, ତାର ପରିଚୟ ପ୍ରଦାନ କର। ତାହେଲେ ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କ'ଣ ଲେଖିବାର ଆନ୍ସର୍ ଦେଖିବା। ପରମ୍ପରା ଓ ଚଳଣିକୁ ନେଇ ପ୍ରତ୍ୟେକ ଜାତିର ସଂସ୍କୃତି ଗତିଶୀଳ। ମାନେ କ'ଣ? ଆମ ଯେଉଁ ନୀତି ଆଉ ପରମ୍ପରା, ଲୋକମାନେ ସମାଜରେ କେମିତି ଚଳୁଛନ୍ତି, ତାକୁ ହିଁ ନେଇ ପ୍ରତ୍ୟେକ ଜାତିର କ'ଣ ନା ସଂସ୍କୃତିକୁ ଆମେ କହିପାରିବା, ଏ ଜାତିର ସଂସ୍କୃତି ଏମିତି, ସେ ଜାତିର ସଂସ୍କୃତି ଏମିତି। ଆମ ଜାତିର ମଧ୍ୟ ଏକ ସୁଦୃଢ଼ ପରମ୍ପରା ରହିଛି। ଆମ ଜାତିର ମଧ୍ୟ କ'ଣ ରହିଛି? ଗୋଟେ ସୁଦୃଢ଼ ପରମ୍ପରା ରହିଛି। ଏହି ପରମ୍ପରା ଆମକୁ ସୁସ୍ଥ ସୁନ୍ଦର ସମାଜ ଗଠନର ବାର୍ତ୍ତା ଦେଇଥାଏ। ସେଥିପାଇଁ ପାଳିତ ହୋଇଥାଏ ନାନା ପର୍ବପର୍ବାଣୀ, ବ୍ରତ ଆଦି ହେଉଛି ଧର୍ମ ମୂଳଦୁଆ ଉପରେ ଏକ ନୀତିପୂର୍ଣ୍ଣ ସମାଜ ଗଠନ। ମାନେ କ'ଣ କହିଲା ଏଠି ନା ଆମ ପରମ୍ପରା ମୁଁ କ'ଣ କରୁଛି ନା ସୁସ୍ଥ ସୁନ୍ଦର ସମାଜ ଗଠନ କରିବାର କ'ଣ ଆମକୁ ନା ବାର୍ତ୍ତା ପ୍ରଦାନ କରିଥାଏ। ସେଥିପାଇଁ ଆମେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ବ୍ରତ ଏବଂ ଧର୍ମର ମୂଳଦୁଆ ଉପରେ କ'ଣ ଆମେ ଗୋଟେ ନୀତିପୂର୍ଣ୍ଣ ସମାଜ ଆମେ ଗଠନ କରିଛୁ। ଏବଂ ବ୍ରତ ଆଦିର ପାଳନ କରି ମନୁଷ୍ୟ ନିଜର କାମନା ପୂରଣ ପାଇଁ କ'ଣ ନା ଅଭିଳାଷ ପୋଷଣ କରିଥାଏ। ଏ ଯେଉଁ ବ୍ରତ କ'ଣ ପାଇଁ ମନୁଷ୍ୟ ପାଳନ କରିଥାଏ ନା ନିଜର ଯେଉଁ କାମନାର, ମାନେ ନିଜର ଯେଉଁ ଆଶା ଆକାଂକ୍ଷାର କ'ଣ ନା ଅଭିଳାଷ ପୂରଣ କରିବା ପାଇଁ ମନୁଷ୍ୟ କ'ଣ କରିଥାଏ ନା ବ୍ରତ ପାଳନ କରିଥାଏ। ବ୍ରତର ଆଭିଧାନିକ ଅର୍ଥ ହେଉଛି ପୂଜା ଉପବାସ ରହି ବାହୁରେ ଧାରଣୀୟ ସତକର୍ମ, ସଂକଳ୍ପ, ନିୟମ, ଧର୍ମାନୁଷ୍ଠାନ, ପାପକ୍ଷୟଜନକ କ'ଣ କରିବା ନା ପୁଣ୍ୟକର୍ମ ଇତ୍ୟାଦି। ବ୍ରତ ଓ ବ୍ରତ ଶବ୍ଦ ସମପର୍ଯ୍ୟାୟ ଶବ୍ଦ ବୋଲି କେତେକ ମତବ୍ୟକ୍ତ ମଧ୍ୟ କରିଥାନ୍ତି। ଏହା ଗୋଷ୍ଠୀ ଅର୍ଥରେ ମଧ୍ୟ ବ୍ୟବହୃତ ହୋଇଛି। ଏଇ ଯେଉଁ ବ୍ରତ ଅର୍ଥ କ'ଣ ହୋଇଛି ନା ଗୋଷ୍ଠୀ ଅର୍ଥରେ ମଧ୍ୟ ଆମର ବ୍ୟବହୃତ ହୋଇଛି। ଅତୀତରେ ଏହି ଭୂମିକୁ ବ୍ରାତ୍ୟ ଭୂମି ବୋଲି କୁହାଯାଉଥିଲା। ମନେ ରଖିବ, ଅତୀତରେ ଏହି ଭୂମିକୁ କ'ଣ କୁହାଯାଉଥିଲା ନା ବ୍ରାତ୍ୟ ଭୂମି ବୋଲି କୁହାଯାଉଥିଲା। କାରଣ ଏଠାରେ ଆର୍ଯ୍ୟୋତ୍ତର ଜାତିର ବ୍ୟକ୍ତି ବାସ କରୁଥିଲେ। ଆର୍ଯ୍ୟୋତ୍ତର ବ୍ୟକ୍ତିର ଲୋକମାନେ ଏଇ ଭୂମିରେ ବାସ କରୁଥିବାରୁ ତାକୁ କ'ଣ କୁହାଯାଉଥିଲା? ଆମର ବ୍ରାତ୍ୟ ଭୂମି ବୋଲି କୁହାଯାଉଥିଲା। ବ୍ରାତେ ସମବେତ ବ୍ରାତ୍ୟେ, ଯେଉଁମାନେ ନିଜ ଜାତି ବା ଗୋଷ୍ଠୀର ପରିସର ଭିତରେ ଅଛନ୍ତି। ଏହି ବ୍ରାତମାନେ ବ୍ରାହ୍ମଣ ଧର୍ମ ପରିସର ବାହାରେ ରହି ଯେଉଁ ସବୁ ଉତ୍ସବ ପାଳନ କରନ୍ତି, ତାହାକୁ ବ୍ରତ ବୋଲି ଅଭିହିତ କରାଯାଇଥାଏ। ଏଇ ଯେଉଁ ବ୍ରାତମାନେ କ'ଣ ନା ବ୍ରାହ୍ମଣ ଧର୍ମ ପରିସର ଯେଉଁ ତାକୁ ବାହାରେ ରହି ସେମାନେ ଯେଉଁ ସବୁ ଉତ୍ସବ ପାଳନ କରିଥାନ୍ତି, ତାଙ୍କୁ କ'ଣ କୁହାଯାଉଥିଲା ନା ବ୍ରତ ବୋଲି ତାଙ୍କୁ କୁହାଯାଉଥିଲା। ମାନସିକ କରି ଦେବଦେବୀଙ୍କୁ ପ୍ରାର୍ଥନା କରି ହାତରେ ଧାରଣ କରୁଥିବା ସୂତାକୁ ମଧ୍ୟ ବ୍ରତ କୁହାଯାଏ। ବ୍ରତର ବିଭିନ୍ନ ପ୍ରକାର ସଂଜ୍ଞା ରହିଛି। ଏଠି ବ୍ରତ ବିଷୟରେ କ'ଣ କହିଲା ନା କୌଣସି ମାନସିକ କରି ଦେବାଦେବୀଙ୍କୁ ପ୍ରାର୍ଥନା କରି ହାତରେ ଯଦି ଆମେ ଗୋଟେ ସୂତା ଧାରଣ କରୁଛେ, ତାକୁ ମଧ୍ୟ ଆମେ ବ୍ରତ କୁହାଯାଏ। ଏବଂ ଭଗବତ ଗୀତାରେ ମଧ୍ୟ ଗଣଦେବତା ଠାରେ ବିଶ୍ୱାସକୁ ବ୍ରତ ଭାବରେ ମଧ୍ୟ ଗ୍ରହଣ କରାଯାଉଥିଲା। ମାନେ କ'ଣ, ଗଣଦେବତାକୁ ଯେଉଁ ବିଶ୍ୱାସ କରୁଥିଲେ, ତାକୁ ମଧ୍ୟ ଆମର କ'ଣ ନା ବ୍ରତ ବୋଲି ଗ୍ରହଣ କରାଯାଉଥିଲା। ସଂସ୍କୃତ ଭାଷାରୁ ଉପବାସ ବା ପାଲି ଉପବାସ ଶବ୍ଦ ଭାଷାରୁ ନିଷ୍କୀର୍ଣ୍ଣ ହୋଇଥାଇ ପରେ କ'ଣ ନା ବୋଲି କେତେକ ସମାଲୋଚକ ମତବ୍ୟକ୍ତ କରିଥାନ୍ତି। ମାନେ କ'ଣ ନା ସଂସ୍କୃତ ଭାଷାରୁ ଉପବାସ ହେଉ, ପାଲି ହେଉ କିମ୍ବା ଉପବାସ ଭାଷାରୁ ଯେଉଁ ନିଷ୍କର୍ଣ୍ଣ ହୋଇପାରେ ବୋଲି କ'ଣ ନା କେତେକ ଆମର ବୈଜ୍ଞାନିକ ମାନେ ସମାଲୋଚକ ମାନେ ଆମର କ'ଣ ନା ମତବ୍ୟକ୍ତ କରିଥାନ୍ତି। ଏହାର ଧର୍ମକୃତ୍ୟ ଭାବରେ ପ୍ରତିଷ୍ଠିତ। ସଂସ୍କୃତ ବୃ ଧାତୁରୁ ବ୍ରତ ଶବ୍ଦର ଉତ୍ପନ୍ନ। ମାନେ ମନେ ରଖିବ, ପରୀକ୍ଷାରେ ଯଦି କୋଶ୍ଚିନ୍ ଆସେ, କ'ଣ ଆସେ ନା ଆମର ଯେଉଁ ବ୍ରତ କେଉଁ ଧାତୁରୁ ଆସିଛି, ତମେ କ'ଣ ଲେଖିବ ନା ସଂସ୍କୃତର ବୃ ଧାତୁରୁ ଆମର ବ୍ରତ ଶବ୍ଦର ଉତ୍ପନ୍ନ।
ଯାହାର ଧର୍ମ ହେଲା ବରଣ କରିବା ବା ପ୍ରାର୍ଥନା କରିବା। ତା ଧର୍ମ କ'ଣ ନା ବରଣ କିମ୍ବା ପ୍ରାର୍ଥନା କରିବା। ସ୍ୱର୍ଗ ସୁଖ ଧନାଦି କାମନା କରିବା ପାଇଁ ସଂକଳ୍ପିତ ଧର୍ମାନୁଷ୍ଠାନ ବା ଉପବାସଟିକୁ ବ୍ରତ କୁହାଯାଇଥାଏ। ବ୍ରତର କେତେ ପ୍ରକାର ସଂଜ୍ଞା ଏଠି ଦେଉଛି। ଆଉ ଗୋଟେ କ'ଣ ଦେଲା ନା ସ୍ୱର୍ଗ ସୁଖ ଧନାଦି କାମନା କରିବା ପାଇଁ ସଂକଳ୍ପିତ ଧର୍ମାନୁଷ୍ଠାନ ବା ଉପବାସାଦିକୁ କ'ଣ କୁହାଯାଉଛି ନା ବ୍ରତ କୁହାଯାଉଛି। କାମନା ପୂରଣ ଉଦ୍ଦେଶ୍ୟରେ ଆଚରଣ ଏବଂ ଖାଦ୍ୟପେୟକୁ ଶୁଦ୍ଧ ଏବଂ ସଂଯତ ରହି ନିର୍ଦ୍ଦିଷ୍ଟ ତିଥିବାର, ଯୋଗ, ସପ୍ତାହ, ମାସ ବା କୌଣସି ଦେବାଦେବୀଙ୍କ ସନ୍ତୋଷ ବିଧାନ ପାଇଁ ସଂକଳ୍ପବଦ୍ଧ ହୋଇ ନିର୍ଦ୍ଧାରିତ ନିୟମ ଅନୁସାରେ ସମ୍ପାଦିତ ଏକ ପ୍ରକାର ଧର୍ମକୃତ୍ୟକୁ କ'ଣ କୁହାଯାଉଛି ନା ବ୍ରତ କୁହାଯାଉଛି। ବିଭିନ୍ନ ପ୍ରକାର ବ୍ରତର ସଂଜ୍ଞା ରହୁଛି। ଓଷା ବ୍ରତରେ ସମ୍ପୂର୍ଣ୍ଣ ଉପବାସର ଆବଶ୍ୟକତା ନାହିଁ। ଆମେ ଯେଉଁ ଓଷା ଭଳି କ'ଣ ନା ବ୍ରତରେ କୌଣସି କ'ଣ ନା ସମ୍ପୂର୍ଣ୍ଣ ଉପବାସର ଆମର ଆବଶ୍ୟକତା ନାହିଁ। ଆମେ ଯେଉଁ ଓଷା କରୁଛେ, ଓଷା ଯେଉଁ ଆମର ବିଭିନ୍ନ ପ୍ରକାର ଏମିତି ଗୋଟେ ଗୋଟେ ଓଷା ରହୁଛି, ଯେମିତି ଆମର ଜାଗର ଓଷା ରହୁଛି ଗୋଟେ, ସେଥିରେ କ'ଣ ରହୁଛି ପୁରା କାଷ୍ଠା ଉପବାସ କେତେ ଜଣ କରୁଛନ୍ତି। କିନ୍ତୁ ଆମ ଯେଉଁ ବ୍ରତରେ କ'ଣ ନା ସମ୍ପୂର୍ଣ୍ଣର କିଛି ଉପବାସ ରହିବାର ଆବଶ୍ୟକତା ନାହିଁ। କେତେକ ବ୍ରତରେ ଲଘୁ ଓ ଯଜ୍ଞ ଉପଯୋଗୀ ଖାଦ୍ୟ ଗ୍ରହଣ କରାଯାଏ। ମାନେ କ'ଣ ନା କେତେକ ବ୍ରତରେ କ'ଣ ଆମ ଲଘୁ ମାନେ ବହୁତ କମ୍ ଏବଂ ଯଜ୍ଞରେ ଯାହା ଆମକୁ ଖାଦ୍ୟ ମିଳିଥାଏ ତାକୁ ଗ୍ରହଣ କରାଯାଇଥାଏ। ଏଥିରେ ସଂକଳ୍ପ, ଇଷ୍ଟ ପୂଜା ଓ କଥା ଶ୍ରବଣ ଅନିବାର୍ଯ୍ୟ ଅଙ୍ଗ ଭାବରେ ଥାଏ। ଉଭୟ ନାରୀ ଓ ପୁରୁଷ କ'ଣ ନା ବ୍ରତ ପାଳନ କରିଥାନ୍ତି। ଏହି ବ୍ରତ ଗୁଡ଼ିକ ମୂଳତଃ ଲୌକିକ ହିନ୍ଦୁ ଧର୍ମର ଆମର ଅନ୍ତର୍ଭୁକ୍ତ। ଆର୍ଯ୍ୟମାନଙ୍କ ବସତି ବିସ୍ତାର ପୂର୍ବରୁ ଓଡ଼ିଶାର ଆଦିମ ଜନଗୋଷ୍ଠୀରେ ଏଗୁଡ଼ିକ କ'ଣ ଆମର ପ୍ରଚଳିତ ଥିଲା ଏବଂ ପରବର୍ତ୍ତୀ ସମୟରେ ଏଥିମଧ୍ୟରୁ କେତେକ ଆର୍ଯ୍ୟ ଗୋଷ୍ଠୀମାନଙ୍କୁ କ'ଣ ଦ୍ୱାରା ନା ସ୍ୱୀକୃତି ପାଇଛି। ଏଇ ଯେଉଁ ପରବର୍ତ୍ତୀ ସମୟରେ ଏଇ ଯେଉଁ କେତେ ଗୁଡ଼ିଏ ବ୍ରତ ଗୁଡ଼ିକ କ'ଣ ନା ଆର୍ଯ୍ୟ ଗୋଷ୍ଠୀଙ୍କ ଦ୍ୱାରା କ'ଣ ହେଲା ନା ସ୍ୱୀକୃତି ପ୍ରାପ୍ତ ହେଲା। ଏହା ଆମର ନିଜସ୍ୱ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ କେଉଁ ଆବାହନ କାଳରୁ ଅଛି। ମାନେ କ'ଣ ନା ଏଇ ଯେଉଁ ଜିନିଷ, ଏଇ ଯେଉଁ ବ୍ରତ ଉପବାସ ଏସବୁ କ'ଣ ନା ଆମର ଆମ ସଂସ୍କୃତିରୁ ବହୁତ ପୁରାତନ କାଳରୁ ଅଛି ଏବଂ ଆଗକୁ ମଧ୍ୟ ଚାଲି ଆସୁଛି। ଏବଂ ଆମ ପରମ୍ପରାରେ ପାଳିତ ହେଉଥିବା କେତେକ ବ୍ରତର ଉଦାହରଣ ପ୍ରଦତ୍ତ କରାଗଲା। ମାନେ କ'ଣ ନା ଏଇ ତଳେ କ'ଣ ଆମର କ'ଣ ଦେଇଛି ନା ଆମ ଯେଉଁ ସଂସ୍କୃତିରେ କେତେକ ବ୍ରତ ପାଳନ କରାଯାଉଛି ସେସବୁର ନାଁ ଦେଇଛି ଏବଂ ତା ବିଷୟରେ ଆମର ଏଠି ପ୍ରକାଶ କରିଛି, କେମିତି ବ୍ରତ କ'ଣ, କିଏ ପାଳନ କରେ, କ'ଣ ପାଇଁ କରେ, ସବୁ ଜିନିଷ ଏଠି ପ୍ରଦାନ କରିଛି। ଚାଲନ୍ତୁ ଆମେ ଗୋଟି ଗୋଟି କରି ଦେଖିବା। ପ୍ରଥମେ ଆମର କେଉଁ ବ୍ରତ ଦେଇଛି? ସୋମନାଥ ବ୍ରତ, ଯାହାକି ଭଗବାନ ଶିବଙ୍କର ବ୍ରତ। କ'ଣ ଦେଇଛି ସେ ବିଷୟରେ? ସୋମନାଥ ବ୍ରତ ଓଡ଼ିଶାର ଏକ ବହୁଜନ ଆଦୃତ ବ୍ରତ ଏବଂ ଏହା ସାମବେଦରୁ ଉଦ୍ଭବ। ଏଇ ଯେଉଁ ବ୍ରତ ଆମର କ'ଣ ନା ଓଡ଼ିଶାରେ ବହୁତ ଜଣଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ଲାଭ ହୋଇଛି, ମାନେ ବହୁତ ପ୍ରିୟ ବ୍ରତ ଏବଂ ଏହା କ'ଣ ନା ସାମବେଦରୁ ଆମର ଆସିଛି। ଏ ସମ୍ପର୍କରେ ବର୍ତ୍ତମାନ ତିନୋଟି ପୋଥି ଆମର ପ୍ରଚଳିତ। ଏଇ ଯେଉଁ ସୋମନାଥ ବ୍ରତ ପାଇଁ ଆମର କ'ଣ ନା ତିନୋଟି ଆମର ପୋଥି ପ୍ରଚଳିତ। ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି ଭରଦ୍ୱାଜ ତାଙ୍କ ସମାଲୋଚକ ପୁସ୍ତକ ସୋମନାଥ ବ୍ରତ କଥାରେ ବିଷୟବସ୍ତୁ ଓ ନିୟମ ବିଧି ସମ୍ପର୍କରେ ଆଲୋଚନା କରିଛନ୍ତି। ଆମ ଯେଉଁ ଡକ୍ଟର ଜାନକୀ ବଲ୍ଲଭ ମହାପାତ୍ର କ'ଣ କରିଛନ୍ତି ନା ଏଇ ଯେଉଁ ସୋମନାଥ ବ୍ରତ କଥାରେ କ'ଣ ନା ତାଙ୍କ ଯେଉଁ ବିଷୟବସ୍ତୁ ରହୁଛି, ସୋମନାଥ ବ୍ରତ ଯେଉଁ ସବୁ ବିଷୟବସ୍ତୁ ରହୁଛି ଏବଂ ତା ଦେହରେ ଯେଉଁ ନିୟମ ରହୁଛି ସେ ବିଷୟରେ ଆଲୋଚନା କରିଛନ୍ତି ତାଙ୍କ ପୁସ୍ତକରେ। ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ଦିନ ଏହି ବ୍ରତ ନାରୀମାନଙ୍କ ଦ୍ୱାରା ପାଳନ କରାଯାଇ ଦଶହରା ଦିନ ଉଜୁଆଁ କରାଯାଏ। ମାନେ କ'ଣ ନା ବ୍ରତ କେବେ ଷ୍ଟାର୍ଟ ହୋଇଥାଏ ନା ଭାଦ୍ରବ ମାସର ଶୁକ୍ଳପକ୍ଷ ଷଷ୍ଠୀ ଦିନ ଏହି ବ୍ରତ ଆରମ୍ଭ ହୋଇଥାଏ ଏବଂ ଦଶହରା ଦିନ ହିଁ କ'ଣ ନା ଏହି ବ୍ରତ ସମାପ୍ତ ହୋଇଥାଏ। ଏହି ବ୍ରତର ଆରାଧ୍ୟ ଦେବତା ହେଉଛନ୍ତି ସୋମନାଥ, ଯାହାକୁ ଶିବଙ୍କର ଗୋଟେ ରୂପ। ବ୍ରତଚାରିଣୀମାନେ ଏହି ବ୍ରତ ଦିନ ଶୁଦ୍ଧପୂତ ଭାବରେ ଉପବାସ କରି ବ୍ରତ ପୂଜା ଶେଷରେ ପ୍ରସାଦ ସେବନ କରନ୍ତି। ଏହି ବ୍ରତରେ କ'ଣ ହୋଇଥାଏ ନା ଯିଏ ବ୍ରତ କରିଥାନ୍ତି ସେମାନେ କ'ଣ ଉପବାସ କରି କ'ଣ କରିଥାନ୍ତି, ଉପବାସ କରିଥାନ୍ତି ଏବଂ ବ୍ରତ ପୂଜାର ଶେଷରେ ସେମାନେ କ'ଣ କରନ୍ତି ନା ପ୍ରସାଦ ସେବନ କରନ୍ତି। ଏହା ଏକ କ'ଣ ନା ସକାମ ବ୍ରତ। ବ୍ରତ ଶେଷରେ ପୂଜିତ ଗୁଆକୁ ଓ ଶୁଭ ବର୍ଣ୍ଣର ଯେଉଁ ଆମର ସୂତାକୁ ବ୍ରତଚାରିଣୀମାନେ ନିଜ ନିଜ ମୁଣ୍ଡରେ ବା ହାତରେ ଛୁଆଇଁ ଦେଇ ତାହାକୁ କ'ଣ ନା ଅତି ଯତ୍ନରେ ସହକାରେ ନିଜ ଘରେ ଶୁଦ୍ଧ ପୂଜା ଭାବରେ ରଖିଥାନ୍ତି।
ନିଜ ନିଜ ମୁଣ୍ଡରେ ତାକୁ ବଜେଇ ଦେଇ କ'ଣ କରିଥାନ୍ତି ନା ଅତି ଶୁଦ୍ଧ ରୂପ ଭାବରେ କ'ଣ କରିଥାନ୍ତି ନା ନିଜ ଘରେ ରଖିଥାନ୍ତି। ଦଶହରା ଦିନ ସେହି ଗୁଆ ଓ ସୂତାକୁ ଆଣି ପୂର୍ବ ଭଳି ବିଧିରେ ପୂଜା ବ୍ରତ କରି ବ୍ରତ ପରେ ଗୁଆ ଓ ସୂତାକୁ ନେଇ ପାଣିରେ ବିସର୍ଜନ କରନ୍ତି। ମାନେ କ'ଣ କହିଲେ ଏଠି ନା ଦଶହରା ଦିନ ସେଇ ଯେଉଁ ଗୁଆ ଓ ସୂତାକୁ ପୂର୍ବ ଭଳି ବିଧିରେ ପୂଜା ବ୍ରତ କରନ୍ତି ଏବଂ ଏଇ ଆଉ ସେଇ ଯେଉଁ ଗୁଆ ଓ ସୂତାକୁ ସେ କ'ଣ କରନ୍ତି ନା ଦଶହରା ଦିନ କ'ଣ ନା ପାଣିରେ ବିସର୍ଜନ କରନ୍ତି। ପୂଜା ସ୍ଥାନ ଆଗରୁ ଲିପାପୋଛା ହୋଇ ଚିତା ଓ ମୁରୁଜ ଆମର ପଡ଼ିଥାଏ। ବ୍ରତଚାରିଣୀମାନେ ଆଣିଥିବା ବ୍ରତ ଓ ଭୋଗକୁ ପୂଜକ ବ୍ରାହ୍ମଣ ସୋମନାଥଙ୍କ ପାଖରେ ପାଣି ଛଡ଼େଇ ସାରିଲା ପରେ ହୁଳହୁଳି ଦିଆଯାଏ। ଏ ଯେଉଁ ବ୍ରତଚାରିଣୀମାନେ କ'ଣ ନା ଏଇ ଯେଉଁ ବ୍ରତ ଓ ଭୋଗକୁ ବ୍ରାହ୍ମଣଙ୍କ ପାଖରେ ଆଣି ପାଣି ଛଡ଼େଇ ସାରିଲା ପରେ କ'ଣ ନା ହୁଳହୁଳି ସେମାନେ ପକେଇଥାନ୍ତି। ଏହାପରେ ବ୍ରାହ୍ମଣ ବ୍ରତ କଥା ଆମର ଆରମ୍ଭ କରିଥାଏ। ବ୍ରତ କଥାରେ ଅଛି, ମାଳବ ଦେଶର ପାଟଳି ନଗରର ରାଜା ବୀର ବିକ୍ରମ ଏ ବ୍ରତ ପାଳନ ନକରି ଉପହାସ କରିଥିବାରୁ ରାଜା କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ। ପରେ ତାଙ୍କର ରାଣୀ ଏହି ବ୍ରତ କରିବାରୁ ରାଜା ରୋଗମୁକ୍ତ ହୋଇଥିଲେ। ମାନେ କ'ଣ କହିଲା ଏଠି? ଜଣେ ରାଜା କ'ଣ ନା ଏହି ବ୍ରତ କଥା ଶୁଣି ତାକୁ ଉପବାସ ମାନେ ଉପହାସ କରିଥିଲେ, ମାନେ ତାକୁ ହସରେ ଉଡ଼େଇ ଦେଇଥିଲେ ଏବଂ ସେଥିପାଇଁ ସେ କ'ଣ ହେଲେ ନା କୁଷ୍ଠ ରୋଗରେ ପଡ଼ିଲେ ଏବଂ ତାଙ୍କ ରାଣୀ ଏହି ବ୍ରତ କରି ତାଙ୍କୁ କ'ଣ ନା ସେ ରୋଗରୁ ତାଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ଏଥିରେ ମୁଖ୍ୟତଃ ସୋମନାଥ ମହିମା ଓ ଅଲୌକିକ କାର୍ଯ୍ୟର ଦକ୍ଷତା ବର୍ଣ୍ଣନା କରାଯାଇଛି। ଏଥିରେ କ'ଣ ନା ସୋମନାଥ ଯେ ଭଗବାନ ଶିବଙ୍କର ଅଲୌକିକ ମହିମା ଓ ଦକ୍ଷତା ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ଆମର ଦେଇଛି କ'ଣ ନା କେଦାର ବ୍ରତ। କ'ଣ କେଦାର ବ୍ରତ ଦେଖିବା ନା ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କେଦାର ବ୍ରତ କଥା ପ୍ରଚଳିତ ଥିଲେ ହେଁ ସେଥିରେ କଥାବସ୍ତୁର ସାମଞ୍ଜସ୍ୟ ପରିଲକ୍ଷିତ ହୁଏ। ମାନେ ଏଇ ଯେଉଁ କେଦାର ବ୍ରତ ବିଭିନ୍ନ ଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଅନୁସାରେ କେଦାର ବ୍ରତ ପାଳନ କରାଯାଏ, କିନ୍ତୁ ସେଇ ଯେଉଁ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଯେଉଁ ବ୍ରତ ପାଳନ କରାଯାଏ ସେଥିରେ କ'ଣ ନା ସାମଞ୍ଜସ୍ୟ ରହିଛି, ମାନେ କିଛିଟା ସମାନତା ରହିଛି। ଏହି ବ୍ରତରେ କଥାରେ ଅଛି, ବଳିଭୋଜ ନାମକ ଏକ ରାଜ୍ୟ ମହାକାଳ ପାଟଣା ରାଜ୍ୟରେ ରାଜୁତି କରୁଥିଲେ। ମାନେ କ'ଣ ନା ବଳିଭୋଜ ନାମକ ଜଣେ ରାଜା କ'ଣ ନା ମହାକାଳ ପାଟଣା ରାଜ୍ୟରେ ରାଜୁତି କରୁଥିଲେ। ସେହି ରାଜ୍ୟରେ ଜଣେ ବ୍ରାହ୍ମଣ ବା ଚକୁଳିଆ ପଣ୍ଡା ବାସ କରୁଥିଲେ। ତାଙ୍କର ଦୁଇ ଝିଅ କାର୍ତ୍ତିକ ପୁନେଇ ସୋମବାର ଦିନ ବଣକୁ ଘଷି ସାଉଁଟି ଯାଉଥିଲେ। ସେଦିନ ବଣରେ ଦେବକନ୍ୟାମାନେ କେଦାର ବ୍ରତ କ'ଣ କ'ଣ ପାଳନ କରୁଥିଲେ। ସେମାନେ ପୂଜା ସାରି ପ୍ରସାଦ ଓ ପାଟ ବରଜ ଦୁଇଟି ଦେଇ ବିଦା କରିଦେଲେ। ସେମାନେ ଆସି ନଦୀ କୂଳରେ ଏ କ'ଣ ନା ବ୍ରତ ପୂଜା କଲେ। ସେ ଦୁଇ ଜଣ କ'ଣ କଲେ? ଚକୁଳିଆ ପଣ୍ଡା ଯେଉଁ ଦୁଇ ଜଣ ଝିଅ କ'ଣ କଲେ? ନଦୀ କୂଳରେ କ'ଣ କଲେ ନା ବ୍ରତ ପୂଜା କଲେ। ଫଳରେ ତାଙ୍କ ଘଷି ସବୁ କ'ଣ ଆମର ରତ୍ନ ପାଲଟିଗଲା ଏବଂ ଘରେ ପହଞ୍ଚି ସେମାନେ ଦେଖିଲେ ତାଙ୍କ ପୂର୍ବ ଅବସ୍ଥା ବଦଳି ଯାଇଛି। କିଛି ଦିନ ପରେ ବଳିଭୋଜ ରାଜା ସେମାନଙ୍କୁ ବିବାହ କରିଛନ୍ତି। ସେ କ'ଣ ନା ତାଙ୍କର ଯେହେତୁ ଅବସ୍ଥା ବଦଳି ଯାଇଛି, ବଳିଭୋଜ ରାଜା ସେ କ'ଣ କରିଛନ୍ତି? ସେ ଦୁଇ ଜଣଙ୍କୁ ବିବାହ କରିଛନ୍ତି। କିଛି ଦିନ ପରେ ପଣ୍ଡିଆରୀ ବ୍ରତକୁ ଛିଣ୍ଡାଇ ସୁନା ବ୍ରତ ପିନ୍ଧିବାରୁ ଅବସ୍ଥା ତାଙ୍କର ଖରାପ ହେଲା। କ'ଣ ସେ ଯେଉଁ ଚକୁଳିଆ ପଣ୍ଡା ଦୁଇ ଜଣ ଝିଅ କ'ଣ କଲେ ନା ସେଇ ଯେଉଁ ସେଇ ସୂତାକୁ କ'ଣ ଯେଉଁ ସେଇ ବ୍ରତକୁ ସେ ଛିଣ୍ଡାଇଥିଲେ ଏବଂ ସୁନା ବ୍ରତ ଯେଉଁ ଦିନଠୁ ସେ ପିନ୍ଧିଲେ ତାଙ୍କ ଅବସ୍ଥା ଖରାପ ପଡ଼ିଗଲା ଏବଂ ଝିଅମାନେ ଆସି ଦେଖିଲେ ବାପାଙ୍କର ଅବସ୍ଥା ଏବଂ ପୁଣି ଥରେ ସେମାନେ କେଦାର ବ୍ରତ ପାଳନ କରିଥିବାରୁ କ'ଣ ହେଲା? ସୁଖ ସୌଭାଗ୍ୟ ସବୁ ଫେରି ପାଇଛନ୍ତି। ମାନେ କ'ଣ କହିଲା ଏଠି ନା ସେମାନେ ଯେଉଁ ବ୍ରତ ଛିଡ଼େଇଥିଲେ ସେଠି କ'ଣ ତାଙ୍କର ଅବସ୍ଥା ଏତେ ଖରାପ ହେଇଗଲା ଯେ କହିଲେ ନ ସରେ। ତାପରେ କ'ଣ ନା ସେ ଯେତେବେଳେ ସେହି ବ୍ରତକୁ ପୁଣି ଆଉ ଥରେ ଧାରଣ କଲେ ଏବଂ ସୋମନାଥ ଏଇ ଯେଉଁ ଆମର କେଦାର ବ୍ରତ ପାଳନ କଲେ, ତାଙ୍କ ଅବସ୍ଥା ମଧ୍ୟ କ'ଣ ହେଲା ନା ସୁଧୁରି ଗଲା। ଅନ୍ୟ ଗୋଟିଏ ବ୍ରତ କଥା ରହିଛି ଯେ ଦୁଇ ଭଉଣୀ ଥିଲେ। ମାନେ ସେଇ କେଦାର ବ୍ରତର ଆଉ ଏକ କଥାରେ କ'ଣ ଅଛି, ମାନେ ଅନ୍ୟ ଜାଗାରେ କ'ଣ ଅଛି ନା ସେ ବ୍ରତ କଥାରେ କ'ଣ ଅଛି ନା ଗୋଟେ ଦୁଇ ଭଉଣୀ ଥିଲେ। ବଡ଼ ଭଉଣୀ ହେଉଛନ୍ତି ଭାଗ୍ୟବତୀ ଓ ସାନ ଭଉଣୀ ହେଉଛନ୍ତି ଆମର ପୁଣ୍ୟବତୀ। ବଡ଼ ଝିଅ କେଦାର ବ୍ରତ କରିବାକୁ ତାଙ୍କୁ ରାଜା ବିବାହ ହେଲେ ଏବଂ ସାନ ଝିଅ ପାଳନ କରିବାରୁ ମନ୍ତ୍ରୀ ବିବାହ କଲେ। ମାନେ କ'ଣ ଏଠି କ'ଣ ଦେଲା ନା ଯେଉଁ ବଡ଼ ଝିଅ କେଦାର ବ୍ରତକୁ କ'ଣ ବ୍ରତ କଲା, ତେଣୁ ତାଙ୍କୁ ରାଜା ବାହା ହେଲେ ଏବଂ ସାନ ଝିଅ କ'ଣ ନା ଏହି ଯେଉଁ ବ୍ରତକୁ ପାଳନ କରିବାରୁ ତାଙ୍କୁ କିଏ ବିବାହ କଲେ ନା ମନ୍ତ୍ରୀ ବିବାହ କଲେ। କିନ୍ତୁ କିଛି ଦିନ ପରେ ଭାଗ୍ୟବତୀ ସୂତା ବ୍ରତ ଛିଣ୍ଡେଇ ଦେବାରୁ ସୁନାର ବ୍ରତ ପିନ୍ଧିବାରୁ ତାଙ୍କର ଦୁଃଖ ବଢ଼ିଲା। ମାନେ କ'ଣ ତାଙ୍କର ବି ସେମ୍ କଣ୍ଡିସନ୍ ହେଲା ନା ଭାଗ୍ୟବତୀ ଯେତେବେଳେ ସେ ସୂତାକୁ ଛିଡ଼େଇ ଦେଲେ, ସେ ସୂତା ରୂପକ ବ୍ରତକୁ ଛିଡ଼େଇ ଦେଲେ ଏବଂ ସୁନା ବ୍ରତକୁ ସେମାନେ ପରିଧାନ କଲେ, ତାପରେ ତାଙ୍କର କ'ଣ ହେଲା ନା ଦୁଃଖ ବଢ଼ିଲା।
ଏବଂ ପରେ ମା ଠାରୁ ପୁଣି କଲରା ଗଛ ମୂଳରୁ ବ୍ରତକୁ ସାଉଁଟି ଆଣି ପୁନର୍ବାର ବ୍ରତ ପୂଜା କରିବାରୁ ତାର ସୁଖ ସମୃଦ୍ଧି ଫେରିଆସିଲା। ମାନେ କ'ଣ ନା, ଯେତେବେଳେ ସେ ପୁଣି ଆଉଥରେ ସେ ବ୍ରତକୁ ଆଉଥରେ ପାଳନ କରିଛି, ବ୍ରତ ପରିଧାନ କରିଛି, ସେତେବେଳେ ତାର କ'ଣ ନା ସମସ୍ତ ସୁଖ ସମୃଦ୍ଧି ତାର ଫେରିଆସିଲା। କଥାବସ୍ତୁରେ ବିବିଧତା ସତ୍ତ୍ୱେ ଏହି ବ୍ରତର ପୂଜାବିଧି ଏକ ପ୍ରକାର ଏବଂ ଏହାର ପାଳନରେ ସୁଖ ସମୃଦ୍ଧି ମିଳେ ବୋଲି କୁହାଯାଇଛି। ମାନେ କ'ଣ କୁହାଯାଇଛି ନା, ଏ ବ୍ରତ ପାଳନ କଲେ ଆମର ସୁଖ ସମୃଦ୍ଧି ମିଳିଥାଏ। ତାପରେ ଆମର ସବୁଠୁ ଆଦୃତ ବ୍ରତ, ମାନେ ସମସ୍ତେ ପ୍ରାୟ କରନ୍ତି, ସୁଦଶା ବ୍ରତ ବିଷୟରେ କୁହାଯାଇଛି। ସୁଦଶା ବ୍ରତରେ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ। ସୁଦଶା ବ୍ରତ କାହାଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ? ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଏ। ମା ଲକ୍ଷ୍ମୀ ହେଉଛନ୍ତି କ'ଣ ନା ଧନ ସମ୍ପତ୍ତିର ଅଧିଷ୍ଠାତ୍ରୀ ଦେବୀ। ତାଙ୍କୁ ପୂଜା କଲେ ଧନ ସମ୍ପତ୍ତି ଶ୍ରୀବୃଦ୍ଧି ହୋଇଥାଏ। ତମେ ତ ସମୟ ଜାଣିଛ, ମାତା ଲକ୍ଷ୍ମୀ ପୂଜା କଲେ କ'ଣ ହୋଇଥାଏ ନା ଧନର ବୃଦ୍ଧି ଘଟିଥାଏ। ଏହାର ପରମ୍ପରା ସୁମହାନ ଓ ସର୍ବପ୍ରାଚୀନ। ବଳରାମ ଦାସ ତାଙ୍କ ଲକ୍ଷ୍ମୀ ପୁରାଣରେ ସୁଦଶା ବ୍ରତକୁ ଲକ୍ଷ୍ମୀଙ୍କ ପ୍ରିୟ ବ୍ରତ ବୋଲି ଉଲ୍ଲେଖ କରିଛନ୍ତି। ବଳରାମ ଦାସ କ'ଣ କହିଛନ୍ତି? ତାଙ୍କର ଲକ୍ଷ୍ମୀଙ୍କର ସୁଦଶା ବ୍ରତ ହେଉଛି ସବୁଠାରୁ ପ୍ରିୟ ବ୍ରତ। ଯେକୌଣସି ମାସର ଶୁକ୍ଳପକ୍ଷ, ବିଶେଷ କରି ମାଘ ମାସ ଶୁକ୍ଳପକ୍ଷ ଦଶମୀ ଦିନ ଗୁରୁବାର ପଡ଼ିଲେ ଏହି ବ୍ରତ ପାଳିତ ହୁଏ। ମାନେ କ'ଣ? କୌଣସି ମାସର ଯେଉଁ ଶୁକ୍ଳପକ୍ଷ ଦିନ, ମାଘ ମାସର ଶୁକ୍ଳମ ଦିନ ଯଦି ଆମର ଗୁରୁବାର ପଡ଼ିଥାଏ, ମାନେ ମାଘ ମାସର ଶୁକ୍ଳ ଦଶମୀ ଦିନ ହିଁ ଯଦି ଗୁରୁବାର ପଡ଼େ, ତାହେଲେ ଆମର ସୁଦଶା ବ୍ରତ ପାଳନ କରାଯାଏ। ସଂସ୍କୃତରେ ସୁଦଶା ବ୍ରତ ନାମରେ ଆମର ବହି ଅଛି। ହରି ସାହୁଙ୍କ ଦ୍ୱାରା ପ୍ରକାଶିତ ସୁଦଶା ବ୍ରତ କଥା ଏହାର ସମଧର୍ମୀ ଅଟେ। ଦିନେ ରାଣୀ ଏବଂ ମନ୍ତ୍ରୀଙ୍କ ସ୍ତ୍ରୀ ସ୍ନାନ କରିବା ପାଇଁ ଯାଇଥିଲେ। ସେମାନେ ଦେଖିଲେ ଦେବକନ୍ୟାମାନେ ଜାଗର ଜାଳି ଗୋସାବଳୀକୁ ପୂଜା କରୁଛନ୍ତି। କ'ଣ କହିଲେ ଏଠି ନା, ଯେତେବେଳେ ଆମର ରାଣୀ ଏବଂ ମନ୍ତ୍ରୀଙ୍କ ସ୍ତ୍ରୀ ସ୍ନାନ କରିବାକୁ ଯାଉଥିଲେ, ସେମାନେ କ'ଣ ଦେଖିଲେ ନା ଦେବକନ୍ୟାମାନେ ଜାଗର ଜାଳି ଗୋସାବଳୀକୁ କ'ଣ କରୁଛନ୍ତି ନା ପୂଜା କରୁଛନ୍ତି। ସେମାନଙ୍କୁ ପଚାରିବାରୁ ଦେବକନ୍ୟା କ'ଣ କହିଲେ ନା ଏହା ହେଉଛି ଆମର ସୁଦଶା ବ୍ରତ। ଯେତେବେଳେ ତାଙ୍କୁ ପଚାରିଲେ ସେ, ଇଏ କ'ଣ ତୁମେ ପାଳନ କରୁଛ, ନା ସେମାନେ କହିଲେ ଏଇଟା ସୁଦଶା ବ୍ରତ। ଏବଂ ପରେ କ'ଣ ହେଲା ନା ପରେ ବ୍ରତ ବିଧି, ବ୍ରତର ପାଳନ ବିଧି ଗୋଟିଏ ଗପ କହିଥିଲେ। ସେମାନେ କ'ଣ କହିଥିଲେ ନା ଯେଉଁ ଆମର ମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ଆଉ ରାଜାଙ୍କ ସ୍ତ୍ରୀକୁ ସେ କ'ଣ କହିଥିଲେ ନା ଏହି ବ୍ରତର ପାଳନ ବିଧି ଏବଂ ତାର ସମସ୍ତ ନିୟମ ବିଷୟରେ କ'ଣ ନା ଗୋଟେ ଗପ କହିଥିଲେ। ରାଣୀ ଏବଂ ମନ୍ତ୍ରୀଙ୍କ ସ୍ତ୍ରୀ କ'ଣ ନା ଦୁଇ ମୈତ୍ରାଣୀ ଥିଲେ। ସେମାନଙ୍କ ମୃତ୍ୟୁ ହେବାରୁ ସ୍ୱର୍ଗରେ ସେମାନଙ୍କ ବିଚାର ହେଲା ଏବଂ ରାଣୀ ଏହାର କାରଣ ପଚାରନ୍ତେ ଦେବତାମାନେ କ'ଣ କହିଲେ ନା ଦୁଲଣୀ ସୁଦଶା ବ୍ରତ ପାଳନ କରିଥିବାରୁ ସେ ପୁଣ୍ୟ ଅର୍ଜନ କଲା। ଯଦି ରାଣୀ ଏ ବ୍ରତ ପାଳନ କରନ୍ତି, ତେବେ ସେ ପୁଣ୍ୟ ଅର୍ଜନ କରିପାରିବେ। ପୁନର୍ବାର ସେମାନେ ମର୍ତ୍ତ୍ୟରେ ମଧ୍ୟ ଜନ୍ମ ନେଇଛନ୍ତି। ମନ୍ତ୍ରୀର ସ୍ତ୍ରୀ ରାଣୀ ଭାବରେ ଏବଂ ରାଣୀର ସ୍ତ୍ରୀ ମନ୍ତ୍ରୀର ସ୍ତ୍ରୀ ଉଭୟ ସୁଦଶା ବ୍ରତ ପାଳନ କରିଛନ୍ତି। ମାନେ କ'ଣ ନା ଏମାନଙ୍କର କ'ଣ ନା ପୁନର୍ବାର ଜନ୍ମ ହୋଇଛି ମର୍ତ୍ତ୍ୟଲୋକରେ ଏବଂ ଦୁଇ ଜଣ ମଧ୍ୟ କ'ଣ କରିଛନ୍ତି ନା ସୁଦଶା ବ୍ରତ ମଧ୍ୟ ପାଳନ କରିଛନ୍ତି। ମନ୍ତ୍ରୀର ସ୍ତ୍ରୀର ବ୍ରତ ହଜିଯିବାରୁ ରାଣୀଙ୍କର ବ୍ରତକୁ ମାଗି ଆଣିଛନ୍ତି। ଫଳରେ ରାଜା ରାଣୀ ଦୁଃଖ ଭୋଗିଛନ୍ତି। ମାନେ କ'ଣ କହିଲେ ଏଠି? ମନ୍ତ୍ରୀର ସ୍ତ୍ରୀ କ'ଣ ତାର ବ୍ରତ ହଜିଗଲା, ସେମାନେ କ'ଣ କଲେ ନା ରାଣୀଙ୍କ ବ୍ରତକୁ ସେ ମାଗି ଆଣିଛନ୍ତି। କିଏ? ମାନେ ମନ୍ତ୍ରୀଙ୍କ ସ୍ତ୍ରୀ। ଫଳରେ କ'ଣ ହେଲା? ରାଜା ରାଣୀ ଦୁଇ ଜଣ ଦୁଃଖ ଭୋଗିଲେ। ଯେହେତୁ ସେ ବ୍ରତ ଦେଲା, ତାପରେ ତାଙ୍କ ଦୁଃଖ ଭୋଗିବା ଷ୍ଟାର୍ଟ ହେଇଗଲା। ଏବଂ ରାଜା ରାଣୀ ଦେଶ ଛାଡ଼ି ଏକ ସାଧବ ଘରେ ରହିଥିବା ବେଳେ ସୁଦଶା ବ୍ରତ ପଡ଼ିବାରୁ ରାଣୀ ସାଧବାଣୀ ସହିତ ସୁଦଶା ବ୍ରତ ଓଷା କଲେ ଏବଂ ବ୍ରତ ପିନ୍ଧିଲେ। ମାନେ କ'ଣ କହିଲା ଏଠି? ରାଜା ରାଣୀ ଦେଶ ଛାଡ଼ି କୁଆଡ଼େ ଗଲେ ନା ସାଧବ ଘରେ ଥିଲେ। ସେତେବେଳେ ସୁଦଶା ବ୍ରତ ପଡ଼ିଲା, ସେ କ'ଣ ନା ଆଉଥରେ ସୁଦଶା ବ୍ରତ କଲେ ଏବଂ ବ୍ରତ ପିନ୍ଧିଲେ ଏବଂ ତାଙ୍କର ହଜିଲା ରାଜ୍ୟ, ପୁଅ ସବୁ ସିଏ ଫେରି ପାରିଲେ। ମାନେ କ'ଣ, ଯେଉଁଠି ସେ ସୁଦଶା ବ୍ରତ ଆରମ୍ଭ କଲେ, ସେମାନେ କ'ଣ କଲେ ନା ନିଜର ହଜିଲା ରାଜ୍ୟ ଏବଂ ପୁଅକୁ ମଧ୍ୟ ସେ ଫେରି ପାରିଲେ। ଏଥିରେ ତତ୍କାଳୀନ ସାମାଜିକ ରୀତିନୀତି ସମ୍ପର୍କରେ ତଥା ଗୃହପତ୍ନୀଙ୍କର ନିଷ୍ଠାପରତା, କର୍ତ୍ତବ୍ୟପରାୟଣତା ସମ୍ପର୍କରେ ଆମର କ'ଣ ମଧ୍ୟ ଚିତ୍ର ମିଳିଥାଏ। ଏହି ବ୍ରତରେ ଗୁଆ ଓ ବ୍ରତ ପୂଜା ହୋଇଥାଏ। ସୁଦଶା ବ୍ରତରେ କ'ଣ ହୋଇଥାଏ ନା ଗୁଆ ଆଉ ବ୍ରତ ଆମର ପୂଜା ହୋଇଥାଏ।
10ଟି ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ସବୁ ବ୍ରତ ପୂଜା କରି ତାହାକୁ ସଧବ ନାରୀମାନେ ହାତରେ ବାନ୍ଧି କ'ଣ ନା ସମୃଦ୍ଧର ଆଶା କରନ୍ତି। ତାପରେ ଆମର କେଉଁ ବ୍ରତ ବିଷୟ ଦେଇଛି? ଆମର ଦେଇଛି କୁକୁଟି ବ୍ରତ। କ'ଣ ଏ ବ୍ରତ, କିପରି ପାଳନ କରାଯାଏ, କ'ଣ ପାଇଁ ଦେଖିବା। ଭାଦ୍ରବ ମାସର ଶୁକ୍ଳ ପକ୍ଷ ସପ୍ତମୀ ଦିନ ଏହି ବ୍ରତ ପାଳିତ ହୋଇଥାଏ। ମାନେ କ'ଣ ନା ଭାଦ୍ରବ ପକ୍ଷର ଶୁକ୍ଳ ପକ୍ଷ ଦିନ ଆମର କେଉଁ ବ୍ରତ ପାଳନ ହୋଇଥାଏ ନା କୁଟକୁଟି ବ୍ରତ ପାଳନ ହୋଇଥାଏ। ଉଭୟ ବଙ୍ଗ ଏବଂ ଓଡ଼ିଶାରେ ଏହି ବ୍ରତ ପ୍ରଚଳିତ ଅଛି। ମାନେ ୱେଷ୍ଟବେଙ୍ଗଲ ଆଉ ଓଡ଼ିଶାରେ ଏହି ଦୁଇଟା ବ୍ରତ ଆମର ପ୍ରଚଳିତ ଅଛି। ସ୍କନ୍ଦ ପୁରାଣରୁ ଏହାର ଉତ୍ପତ୍ତି ବୋଲି କେତେକ ମନେ କରନ୍ତି। ଏହାର ମୂଳତଃ ଗୋଟିଏ ଆଦିବାସୀ ପୂଜା ପଦ୍ଧତି ବା ପାର୍ବଣ ବୋଲି ଏହାର ନାମକରଣରୁ ଜଣାଯାଏ। ମାନେ କ'ଣ, ଏହି ଯେଉଁ ଆଦିବାସୀ ପୂଜା ପଦ୍ଧତି ପାର୍ବଣ ବୋଲି ଅନେକ କ'ଣ ନାମକରଣରୁ ଜଣାଯାଏ। କେତେକ ଆମ ଯେଉଁ ପଣ୍ଡିତଙ୍କ ମତରେ ଛୋଟ ନାଗପୁର ଅଞ୍ଚଳରେ ପାର୍ବତ୍ୟ ଗୋଷ୍ଠୀଙ୍କ ନିକଟରୁ ଆସି ଏହି ବ୍ରତ କର୍ମ ହିନ୍ଦୁ ଧର୍ମରେ ଅଙ୍ଗୀଭୂତ ହୋଇଯାଇଛି। ମାନେ କ'ଣ ନା କେତେକ ପଣ୍ଡିତଙ୍କ ମତରେ କ'ଣ ନା ଛୋଟ ନାଗପୁର ଅଞ୍ଚଳରେ ଯେଉଁ ପାର୍ବତ୍ୟ ଗୋଷ୍ଠୀମାନଙ୍କ ନିକଟରୁ ଆସି କ'ଣ ନା ଏହି ବ୍ରତ ହିନ୍ଦୁମାନଙ୍କ ଧର୍ମରେ ଆମର କ'ଣ ଅଙ୍ଗୀଭୂତ ହୋଇଯାଇଛି, ମାନେ ମିଶି ଯାଇଛି। ଯୁଧିଷ୍ଠିର ଓ ଶ୍ରୀକୃଷ୍ଣଙ୍କ କଥୋପକଥନରେ ବ୍ରତର ଆରମ୍ଭ ହୋଇଛି। ଏ ଯେଉଁ କୁଟକୁଟି ବ୍ରତ କିପରି ଆରମ୍ଭ ହୋଇଛି ନା ଯୁଧିଷ୍ଠିର ଆଉ ଶ୍ରୀକୃଷ୍ଣଙ୍କର କ'ଣ ନା କଥୋପକଥନ, ମାନେ କଥାବାର୍ତ୍ତାରୁ ଆରମ୍ଭ ହୋଇଛି। ଥରେ ଲୋମଶ ମୁନି ମଥୁରାରେ ପହଞ୍ଚିଲେ। ଦେବୀଙ୍କର ମନ ଦୁଃଖ ଜାଣି ସେ ବ୍ୟଥିତ ହେଲେ। ଫଳରେ ତାଙ୍କୁ କୁଟକୁଟି ବ୍ରତ ପାଳନ କରିବାକୁ ଉପଦେଶ ଦେଲେ। ମାନେ କ'ଣ, ଥରେ ଲୋମଶ ମୁନି କ'ଣ ହେଲେ ନା ମଥୁରାରେ ପହଞ୍ଚିଲେ। ଯେତେବେଳେ ଜାଣିଲେ ଦେବୀଙ୍କର ମନ ଦୁଃଖ ଏବଂ ବ୍ୟଥିତ ଅଛି, ସେ କ'ଣ କଲେ, ତାଙ୍କୁ କୁଟକୁଟି ବ୍ରତ ପାଳନ କରିବାକୁ କ'ଣ କଲେ ନା ପରାମର୍ଶ ଦେଲେ। ପୂର୍ବରୁ ଏ ବ୍ରତ ଅଯୋଧ୍ୟାର ରାଜା ନହୁଷଙ୍କ ପତ୍ନୀ ଚନ୍ଦ୍ରମୁଖୀ ଓ ରାଜପୁରୋହିତଙ୍କ ପତ୍ନୀ ମେନା ସରୁଚି ନଦୀ କୂଳରେ ଦେଖିଥିଲେ ଏବଂ ବ୍ରତ ପାଳନ କରିଥିଲେ। ଏହି ବ୍ରତକୁ ପୂର୍ବେ କିଏ ନା ଅଯୋଧ୍ୟା ରାଜା ନହୁଷଙ୍କ ପତ୍ନୀ ଚନ୍ଦ୍ରଭୂମି ଏବଂ ରାଜପୁରୋହିତଙ୍କ ପତ୍ନୀ ମେନା ସ୍ୱରୂପ କ'ଣ ନା ନଦୀ କୂଳରେ ଏହି ବ୍ରତକୁ ଦେଖିଥିଲେ, ତାପରେ ଏହି ବ୍ରତକୁ ପାଳନ କରିଥିଲେ। କିନ୍ତୁ କିଛି ଦିନ ପରେ ସେମାନେ ବ୍ରତ ପିନ୍ଧିବା ଆମର ଭୁଲିଗଲେ। ଫଳରେ ଚନ୍ଦ୍ରମୁଖୀ ମର୍କଟି ଓ ମେନା କୁଟକୁଟି ହୋଇ ଜନ୍ମ ନେଲେ। ସେମାନେ କ'ଣ ନା କିଛି ଦିନ ପରେ ସେ ଯେଉଁ ବ୍ରତ ପିନ୍ଧିବାକୁ ସେ କ'ଣ ହେଲେ ନା ଭୁଲିଗଲେ। ଫଳରେ କ'ଣ ହେଲା, ସେମାନେ ନା ଚନ୍ଦ୍ରମୁଖୀ ମର୍କଟି, ମେନା କୁଟକୁଟି ହୋଇକି ଆମର ଜନ୍ମ ନେଲା। କିନ୍ତୁ ମେନା ଏହି କୁର୍କୁଟି ଜନ୍ମରେ ପୂର୍ବ କଥା ମନେ ପକାଇ ମନେ ମନେ କ'ଣ କଲା ନା ଶିବଙ୍କୁ ସ୍ତୁତି କଲା। ସେମାନେ କ'ଣ ନା ପୁଣି ଥରେ ଜନ୍ମ ନେଲେ। ପୂର୍ବ ଜନ୍ମରେ ଥିବା ଚନ୍ଦ୍ରମୁଖୀ ଏ ଜନ୍ମରେ ରାଣୀ ଈଶ୍ୱରୀ ଭାବରେ ଆମର ଜନ୍ମ ନେଇଥିଲା। ତାଙ୍କର 9 ବର୍ଷର ଗୋଟିଏ ପୁଅ ଥିଲା, କିନ୍ତୁ ଅତ୍ୟନ୍ତ ରୋଗିଣା। ସେ ପୁଅ ରୋଗରେ ପଡ଼ି ପଡ଼ି ପ୍ରାଣ ତ୍ୟାଗ କଲା। ତାଙ୍କର ଯେଉଁ 9 ବର୍ଷର ପୁଅ ଥିଲା, ସେ କ'ଣ ନା ରୋଗରେ ପଡ଼ି ପଡ଼ି ପ୍ରାଣ ତ୍ୟାଗ କଲା। ଈଶ୍ୱରୀ ଈର୍ଷାରେ ଭୂଷଣର ପୁଅମାନଙ୍କୁ ମାରିଦେବାକୁ ଉଦ୍ୟମ କଲା ସୁଦ୍ଧା ବ୍ରତ ପ୍ରଭାବରେ ସେମାନଙ୍କର କୌଣସି ଅନିଷ୍ଟ ହୋଇନଥିଲା। ଯେତେବେଳେ ସେ ପୁଅମାନଙ୍କୁ ମାରିବାକୁ ଚେଷ୍ଟା କଲା ଈଶ୍ୱରୀ, କିନ୍ତୁ ଯେଉଁ ବ୍ରତର ପ୍ରଭାବରେ କ'ଣ ନା ତାଙ୍କ ଉପରେ କୌଣସି ଅନିଷ୍ଟ ହୋଇପାରିଲା ନାହିଁ। ପରେ ପରେ ଭୂଷଣା ତାଙ୍କୁ ବ୍ରତ ପାଳନ କରିବାକୁ କହିଛି ଏବଂ ସେମାନେ ସୁଖରେ ରହିଛନ୍ତି। ରମଣୀମାନେ ଏହି ବ୍ରତରେ ମଣ୍ଡଳ କାଟି ଉମା ମହେଶ୍ୱରଙ୍କୁ ପୂଜା କରନ୍ତି। ରମଣୀମାନେ କ'ଣ କରନ୍ତି ନା ଏହି ବ୍ରତରେ ନିଜର ମଣ୍ଡଳକୁ କାଟି ଉମା ମହେଶ୍ୱରଙ୍କୁ ପୂଜା କରନ୍ତି। ପୂଜା ସମାପ୍ତ ପରେ ବ୍ରତଚାରିଣୀମାନେ ରକ୍ତବର୍ଣ୍ଣର ବ୍ରତ ବାନ୍ଧୁଥିଲେ। ଯେତେବେଳେ ପୂଜା ସରିଯାଉଥିଲା, ସେମାନେ କ'ଣ କରୁଥିଲେ ନା ରକ୍ତବର୍ଣ୍ଣର ବ୍ରତ ବାନ୍ଧୁଥିଲେ। ମୁଖ୍ୟତଃ ଏହା ପୁତ୍ରମାନଙ୍କୁ ସୁଖ ସମୃଦ୍ଧ କାମନା କରି ମାଆମାନେ ବା ନାରୀମାନେ ଏହି ପୂଜା ବ୍ରତ ଆମର ସମାପନ କରିଥାନ୍ତି। ଏହା ଏକ ଆମର ସକାମ ବ୍ରତ। ଏହି ବ୍ରତର ଉପାସ୍ୟ ଦେବ ହେଉଛନ୍ତି ଆମର କିଏ ନା ଉମା ମହେଶ୍ୱର। ତାପରେ ଆମର ଦେଇଛି ରାଧାଷ୍ଟମୀ ବ୍ରତ। ରାଧାଷ୍ଟମୀ ବ୍ରତ ବିଷୟରେ ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀରେ ଏହି ବ୍ରତ ପାଳନ କରାଯାଏ। ଏ ଯେଉଁ ରାଧାଷ୍ଟମୀ ବ୍ରତ ଆମର କେବେ ପାଳନ କରାଯାଏ ନା ଆମର ଶୁକ୍ଳ ପକ୍ଷର ଅଷ୍ଟମୀ ଦିନ ଏହି ରାଧାଷ୍ଟମୀ ବ୍ରତ ପାଳନ କରାଯାଏ। ଏହି ବ୍ରତ ସାଧାରଣତଃ ବୈଷ୍ଣବମାନଙ୍କର ଗୋଟେ ପ୍ରିୟ ବ୍ରତ। ରାଧାଙ୍କର ଜନ୍ମ ବୃତ୍ତାନ୍ତ ବ୍ୟତୀତ ଏକ ବ୍ରତ କଥା ମଧ୍ୟ ଏଥିରେ ପଠିତ ହୋଇଥିଲା। ମାନେ ରାଜାଙ୍କର ଜନ୍ମ ବୃତ୍ତାନ୍ତ ସହିତ ଗୋଟେ ବ୍ରତ କଥା ମଧ୍ୟ ଏଥିରେ ପଠିତ ଅଛି। ସତ୍ୟଯୁଗରେ ଲୀଳାବତୀ ନାମକ ଗୋଟେ ବାରଙ୍ଗନାଟିଏ ଥିଲେ। ମାନେ କ'ଣ ନା ସତ୍ୟଯୁଗରେ ଗୋଟେ ଲୀଳାବତୀ ନାମକ ଗୋଟେ କ'ଣ ନା ବାରଙ୍ଗାମ ବାରଙ୍ଗନାଟିଏ ଥିଲେ। ସେ ଅନ୍ୟ ନଗରକୁ ଯାଉଥିବା ବେଳେ ବାଟରେ ମନ୍ଦିରଟିଏ ଦେଖିଲେ। ସେ ଯେତେବେଳେ ଗୋଟେ ଅନ୍ୟ ଏକ ନଗରୀକି ଯାଉଥିଲେ, ସେ କ'ଣ ଦେଖିଲେ? ଗୋଟେ ମନ୍ଦିର ଦେଖିଲେ। ସେହି ମନ୍ଦିରରେ କେତେକ ଜଣ ବୈଷ୍ଣବ ରାଧାଷ୍ଟମୀ ବ୍ରତ ପାଳନ କରୁଥିଲେ। ଧୂପ, ଦୀପ, ନୈବେଦ୍ୟ ଦେଇ ଦିବ୍ୟ ବସ୍ତ୍ର ଅଳଙ୍କାର ପିନ୍ଧେଇ ଶ୍ରୀ ରାଧାଙ୍କୁ କ'ଣ ନା ମୂର୍ତ୍ତିକୁ ପୂଜା କରୁଥିଲେ। ସେମାନେ କ'ଣ କରୁଥିଲେ ନା ଶ୍ରୀ ରାଧା ମୂର୍ତ୍ତିଙ୍କୁ ପୂଜା କରୁଥିଲେ। ଲୀଳା ଭିତର ମନର ସମସ୍ତ ପାପ ଦୂର ହୋଇଗଲା। ସେ ସେହି ବ୍ରତ ପାଳନ କରିବାରୁ ପରଜନ୍ମରେ ବୈକୁଣ୍ଠ ପ୍ରାପ୍ତି ହେଲା। ଯେତେବେଳେ ସେ ଆମର ଏହି ବ୍ରତକୁ ସେ ପାଳନ କଲା, ସେ କ'ଣ ହେଲା ନା ବୈକୁଣ୍ଠ ପ୍ରାପ୍ତି ସେ ହେଲା। ତାପରେ ଆମର ଦେଇଛି ପଞ୍ଚକ ବ୍ରତ। ଏହି ବ୍ରତର ଅନ୍ୟ ନାମ ବିଷ୍ଣୁ ପଞ୍ଚକ। ଏଇ ଯେଉଁ ପଞ୍ଚକ ବ୍ରତର ଅନ୍ୟ ନାମ କ'ଣ ହେଉଛି ନା ବିଷ୍ଣୁ ପଞ୍ଚକ। କାର୍ତ୍ତିକ ମାସର ପ୍ରତିପଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମା ଦିନର ଏହି ବ୍ରତ ସମାପ୍ତ ହୋଇଥାଏ। ମାନେ କ'ଣ ନା କାର୍ତ୍ତିକ ମାସର ପ୍ରତିପଠାରୁ ଏହି ବ୍ରତ ଆରମ୍ଭ ହୋଇଥାଏ ଏବଂ ପୂର୍ଣ୍ଣିମା ଦିନ ଏହି ବ୍ରତ ଆମର ସମାପନ ହୋଇଥାଏ। ଶୁକ୍ଳପକ୍ଷ ଏକାଦଶୀରୁ ବିଷ୍ଣୁ ପଞ୍ଚକ ଆମର ଆରମ୍ଭ ହୋଇଥାଏ। ବ୍ରତଧାରୀ ବା ଯେଉଁ ବ୍ରତ ଧାରଣୀ ମାନେ ସେମାନେ କ'ଣ ନା ଏହି ତିଥିରେ 5 ଦିନ ବ୍ରତ କରି ପୂର୍ଣ୍ଣିମା ଦିନେ ଉଦଯାପନ କରିଥାନ୍ତି। ଏ ବ୍ରତକୁ ସେମାନେ କ'ଣ କରନ୍ତି? 5 ଦିନ ଏହି ବ୍ରତ ପାଳନ କରନ୍ତି ଏବଂ ପୂର୍ଣ୍ଣିମା ଦିନରେ ଏହି ବ୍ରତକୁ ଉଦଯାପନ କରିଥାନ୍ତି। ଏହା ଏକ ପ୍ରାଚୀନ ବ୍ରତ ଅଟେ, ଯାହାକି ପଦ୍ମପୁରାଣରୁ ଗୃହୀତ ଅଛି। ଏହି ବ୍ରତରେ ମହାତ୍ମା ସମ୍ପର୍କରେ 5ଟି ଆମର ଉପାଖ୍ୟାନ ବର୍ଣ୍ଣିତ ଅଛି। ଏହି ବ୍ରତର ଯେଉଁ ଆମର ମହାତ୍ମା ସମ୍ପର୍କରେ କ'ଣ କେତୋଟି ଉପାଖ୍ୟାନ ବର୍ଣ୍ଣିତ ଅଛି? ଆମର 5ଟି ଉପାଖ୍ୟାନ ବର୍ଣ୍ଣନା ଅଛି। ମଲ୍ହାର ଦେଶରେ ଥିବା ରତ୍ନାକର ନାମକ ସାଧବର 7 ପୁଅ 7 ବୋହୂ ଥିଲେ। ମଲ୍ହାର ଦେଶର ଯେଉଁ ରତ୍ନାକର ନାମକ ଗୋଟେ ଜଣେ ସାଧବର କ'ଣ ନା 7 ପୁଅ ଆଉ 7 ବୋହୂ ଥିଲେ। ସାନ ବୋହୂ ବହୁତ ସୁନ୍ଦରୀ, ମାତ୍ର ହାଣ୍ଡିଏ ଖାଏ। ଥରେ ବୋହୂମାନେ ଆଉ ଦୁଧ ରଖି ଗାଧୋଇ ଯାଇଥିଲେ। ସାନ ବୋହୂ ସର ଖାଇଦେଲା। ସେମାନେ ଶାଶୁ ଶ୍ୱଶୁରଙ୍କୁ ଏକଥା କହିବାରୁ ତାଙ୍କୁ ବାଡ଼େଇ ଘରୁ ତଡ଼ି ଦେବାର କ'ଣ ନା ସେ ଧମକ ଦେଇଥିଲେ। ସେ ଡରି ଡରି ବିକଳରେ ଘର ପଛ ବାଡ଼ିରେ ରାତି ସାରା ଭୋକ ଉପାସରେ ଲୁଚି ରହିଲା ଏବଂ ସକାଳୁ ଉଠି ଘରକୁ ଗଲା। ସେଦିନ ଥିଲା ଏକାଦଶୀ। ସେହି ବ୍ରତ ଦେଖି ନିଜେ ପରେ କଲା ଏବଂ ସର୍ବତ୍ର ଏହି ବ୍ରତର ପାଳନ ହେଉଛି। ସେ କ'ଣ ନା ରାତିରେ ଶୋଇ ସକାଳୁ ଯାଇକି ଏହି ବ୍ରତ ଦେଖିଲା ପାଳନ କରିବାର, ତାପରେ ସେ ନିଜେ ମଧ୍ୟ ପାଳନ କଲା ଏବଂ ଏହି ବ୍ରତ ସର୍ବତ୍ର ଏହି ବ୍ରତ ପାଳନ ହେଉଛି ବୋଲି ଏଠି କୁହାଯାଇଛି। ତାପରେ ଆମର ଦେଇଛି କେଉଁ ବ୍ରତ ନା ବିନାୟକ ବ୍ରତ। ବିନାୟକ ବ୍ରତ ବିଷୟରେ କ'ଣ ଦେଇଛି? ସ୍କନ୍ଦ ପୁରାଣ ବ୍ରତ ସାହିତ୍ୟରେ ଏକ ମୁଖ୍ୟ ସହାୟକ ଗ୍ରନ୍ଥ। ଅନେକ ବ୍ରତର ମୁଖ୍ୟ ଉତ୍ସ ହେଉଛି ସ୍କନ୍ଦ ପୁରାଣ। ମାନେ କ'ଣ ନା ଯେତେକ ସବୁ ବ୍ରତ ଆମର ପାଳନ କରାଯାଉଛି, ତାର ମୁଖ୍ୟ ଉତ୍ସ ମାନେ ସେସବୁ ବ୍ରତ ବିଷୟରେ କେଉଁଠି ଲେଖା ହେଇଛି? ଆମର ସ୍କନ୍ଦ ପୁରାଣରେ ଲେଖା ହେଇଛି। ବିନାୟକ ବ୍ରତର ଉତ୍ସ ମଧ୍ୟ ସେହି ପୁରାଣରେ ଅଛି ବୋଲି ବ୍ରତ କଥାରେ ଆମର ଉଲ୍ଲେଖିତ ଅଛି। ଏହା ହେଉଛି ଗଣପତି ଗଣନାଥ ମହାବିନାୟକର ମତ। ଏ ଯେଉଁ ଆମର ବିନାୟକ ବ୍ରତ କାହାର ନା ଗଣପତି ଆମର ଗଣେଶଙ୍କର ଏ ହେଉଛି ମହାନ ବ୍ରତ। ଭାଦ୍ରବ ମାସର ଶୁକ୍ଳ ଚତୁର୍ଥୀ ଦିନ ଏହି ବ୍ରତ ଆମର ପାଳନ କରାଯାଇଥାଏ। ଏହି ବ୍ରତ କଥାରେ ପୂଜାର ବିଧିର ବିସ୍ତୃତ ବର୍ଣ୍ଣନା ଷୋଡ଼ଶ ଉପଚାର ତଥ୍ୟସୂତ୍ରର ଆମର ପରିପୂର୍ଣ୍ଣ। ଏହାର କଥାବସ୍ତୁ କ'ଣ ନା ଖୁବ୍ ସଂକ୍ଷିପ୍ତ। ଗୋମତୀ ନଦୀ କୂଳରେ କେଉଁ ବ୍ରତ ପାଳନ କଲେ ମନୁଷ୍ୟମାନଙ୍କର କାର୍ଯ୍ୟସିଦ୍ଧି, ଅର୍ଥସାଧି, ସୁଖ ସୌଭାଗ୍ୟ, ସମ୍ପଦ ଲାଭ କରିପାରିବେ, କେଉଁ ବ୍ରତ ପାଳନ କଲେ ଆମର ବିଦ୍ୟା ବୃଦ୍ଧି ମିଳିବ, ବାଣିଜ୍ୟ ଲାଭ ହେବ, ଦାମ୍ପତ୍ୟ କଳହ ହେବନି, ସୂତ ଏହାର ଉତ୍ତର ଦେଇ ଗଣପତିଙ୍କ ପୂଜାବିଧି ବତେଇଥିଲେ। ମାନେ କେଉଁ ବ୍ରତ ପାଳନ କଲେ କ'ଣ ମିଳିବ ବୋଲି ସେ କ'ଣ ନା ଏହାର ଉତ୍ତର ଦେଇ ଗଣପତି ମାନେ ଗଣେଶଙ୍କର ପୂଜା ବିଧି ବିଷୟରେ ଆମକୁ ବତାଇଥିଲେ। ପୂର୍ବ କାଳରେ ମହାଦେବ ଗଣେଶଙ୍କୁ ପୂଜା କରି ତ୍ରିପୁରାସୁରକୁ ବଧ କରିଥିଲେ ଏବଂ ଇନ୍ଦ୍ରଦେବ ମଧ୍ୟ ଗଣେଶଙ୍କୁ ପୂଜା କରି ବୃତ୍ତାସୁରକୁ ବଧ କରିଥିଲେ ଏବଂ ଦମୟନ୍ତୀ ନଳଙ୍କୁ ରାମଚନ୍ଦ୍ର, ସୀତାଙ୍କୁ ଶାମ୍ବ ମଧ୍ୟ ଗଣେଶଙ୍କୁ ବନ୍ଦନା କରି କ'ଣ ହୋଇଥିଲେ ନା କୁଷ୍ଠରୋଗରୁ ଆମର ମୁକ୍ତି ପାଇଥିଲେ। ଆଜିକାଲି ବିଭିନ୍ନ ବିଦ୍ୟାଳୟ ଏବଂ ଅନୁଷ୍ଠାନରେ ଗଣେଶ ବ୍ରତ ଓଷାର ପାଳନ କରାଯାଉଛି। ତାପରେ ଦେଇଛି ଋଷି ପଞ୍ଚମୀ ବ୍ରତ।
ଭାଦ୍ରବ ମାସର ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଆମର ଏହି ବ୍ରତ ପାଳନ କରାଯାଇଥାଏ, ଋଷି ପଞ୍ଚମୀ ବ୍ରତ। ଗୋବିନ୍ଦ ରଥଙ୍କ ଦ୍ୱାରା ସଂଗୃହୀତ ଓ ସଂଶୋଧିତ ବ୍ରତ କଥାରେ ଲେଖାଥିଲା, ନାରୀମାନେ କ'ଣ ନା ଏହି ବ୍ରତ କରିବେ ଏବଂ ଏଥିରୁ ଜଣାଯାଏ ଯେ ଏ ବ୍ରତ କେବଳ ନାରୀମାନେ ହିଁ ପାଳନ କରିପାରିବେ। କେଉଁ ବ୍ରତ ନା ଋଷି ପଞ୍ଚମୀ ବ୍ରତ। ସକାଳୁ ସ୍ନାନ କରି ସୁନାରେ ସପ୍ତଋଷିଙ୍କ ପ୍ରତିମା କରି ତାମ୍ରପାତ୍ରରେ ରଖିବେ ଏବଂ ଏହାପରେ ଆଚାର୍ଯ୍ୟଙ୍କୁ ଅଳଙ୍କାର ଦେଇ କ'ଣ କରିବେ ନା ବରଣ କରିବେ। କଥା ଶେଷରେ ଲେଖା ଅଛି ଯେ, ହେ ରାଜନ, ବ୍ରତମାନଙ୍କ ମଧ୍ୟରେ ଏହି ଉତ୍ତମ ବ୍ରତ ତୁମକୁ କହିଲି। ତୁମେ ଅନୁଜ ସହିତ ଏହି ବ୍ରତ କଲେ ଯୁଦ୍ଧରେ କେବେ କ'ଣ ନା ଶତ୍ରୁ ଜୟ କରି କ'ଣ ହେବ ନା ଦୁର୍ଯ୍ୟୋଧନଙ୍କର ଆଦିଙ୍କର କ'ଣ ହେବ ନା ନିଶ୍ଚୟ ପାଇବ। ଏଠାରେ ଦ୍ରୌପଦୀଙ୍କ ସହ ପର୍ବ ପାଳନ କରିବାକୁ ନିର୍ଦ୍ଦେଶ ନାହିଁ। ଏହି ବ୍ରତ ଉଭୟ ନାରୀ ଓ ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ। ମାନେ କ'ଣ? ଏଠାରେ ଦ୍ରୌପଦୀଙ୍କ ସହ ପର୍ବ ପାଳନ କରିବାକୁ ନିର୍ଦ୍ଦେଶ ନାହିଁ। ଏହି ବ୍ରତ କ'ଣ ନା ଉଭୟ ନାରୀ ଓ ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ। ତାପରେ କେଉଁ ବ୍ରତ କଥା ଆମର ଦେଇଛି? ତାପରେ ଆମର କେଉଁ ବ୍ରତ ଦେଇଛି? ରବିନାରାୟଣ ବ୍ରତ। ତା ବିଷୟରେ କେମିତି କ'ଣ ପାଳନ କରାଯିବ ଦେଖିବା। ଯେକୌଣସି ମାସର ରବିବାରରେ ଏକାଦଶୀ ପଡ଼ିଲେ ଏହି ବ୍ରତ ପାଳନ କରାଯାଏ। ମାନେ ରବିବାର ଦିନ ଯଦି ଏକାଦଶୀ ପଡ଼ିବ, ଏହି ଦିନ ରବିନାରାୟଣ ବ୍ରତ ପାଳନ କରାଯିବ। କେତେକ ସ୍ଥାନରେ ମାଘ ମାସ ଏକାଦଶୀରେ ଏକାଦଶୀ ରବିବାର ପଡ଼ିଲେ ଏହି ବ୍ରତ ଆମର ପାଳନ କରାଯାଏ। ଭବିଷ୍ୟ ପୁରାଣରୁ ଏହା ଗୃହୀତ। ଦେବତାମାନେ କିଏ କେଉଁ ବ୍ରତ କେବେ ଏହି ଦିନଠାରୁ ନେବେ ବୋଲି ବ୍ରହ୍ମା ପଚାରିଥିଲେ। ସୂର୍ଯ୍ୟ ତାଙ୍କ ମାଆଙ୍କ ପରାମର୍ଶ ନେଇ ରବିନାରାୟଣ ବ୍ରତ କରିବାକୁ କ'ଣ କଲେ ନା ଠିକ୍ କରିଥିଲେ। ଏହାର ପାଳନରେ ପଞ୍ଚମହାପାତକ ସହିତ ସମସ୍ତ ପାପରୁ ମୁକ୍ତି ହୁଏ ଏବଂ ଦରିଦ୍ର ଲାଭ ହୁଏ। ମାନେ କ'ଣ? ଏହି ବ୍ରତ ପାଳନ କଲେ ଆମର ପଞ୍ଚମରା ଘାତକ ସହିତ କ'ଣ ହୋଇଥାଏ ନା ସମ୍ପୂର୍ଣ୍ଣ ପ୍ରାପ୍ତରୁ ମୁକ୍ତ ହୁଏ, ମାନେ ସମସ୍ତ ପାପରୁ ମୁକ୍ତି ପାଆନ୍ତି ଏବଂ ଦରିଦ୍ର ଧନ ଲାଭ କଲେ ଅପୁତ୍ରିକ ପୁତ୍ର ଲାଭ ମଧ୍ୟ କରିଥାଏ। କନ୍ୟା ଉତ୍ତମ ବରପ୍ରାପ୍ତି ହୋଇଥାଏ ଏବଂ ଏହାକୁ ନେଇ ଗୋଟିଏ ଗପ ମଧ୍ୟ ଅଛି। ସୌରାଷ୍ଟ୍ର ଦେଶରେ ସାଧବ ବିଦ୍ୟା ବିନୋଦଙ୍କର ଗୋଟିଏ ପୁତ୍ର ଓ ଝିଅ ମଧ୍ୟ ଥିଲେ। ଦିନେ ଜଣେ ଭିକ୍ଷୁକ ବ୍ରାହ୍ମଣ ଭିକ୍ଷା ପାଇଁ ଆସିଥିଲେ। ମା ଝିଅକୁ ବ୍ରାହ୍ମଣ ଅଲଗା ଅଲଗା କ'ଣ କରିଥିଲେ ନା ଆଶୀର୍ବାଦ କଲେ। ଏହି ସମ୍ପର୍କରେ ସୂର୍ଯ୍ୟଙ୍କୁ ତାଙ୍କ ମା ଏକଥା ପଚାରିଥିଲେ ଏବଂ ବ୍ରାହ୍ମଣକୁ ଏ କଥା ପଚାରିବାକୁ ସେ କ'ଣ କହିଲେ? ଲୋ ଝିଅ, ଜନ୍ମ ହୋଇଥିବା ସ୍ଥାନର ମାଟି ଖୋଳି ଦେଖେ। ଯେତେବେଳେ ସେ ମାଟି ଖୋଳି ଦେଖିଲେ, ସେ ସ୍ଥାନରୁ କ'ଣ ନା ଖଣ୍ଡେ ଭଣ୍ଡା, ଆମ ଯେଉଁ ଭଙ୍ଗା ହାଣ୍ଡି, ଛିଣ୍ଡା ପହଁରା ମୁଠା ଏବଂ କିଛି ଭଙ୍ଗା ଶଙ୍ଖ ମିଳିଲା। ଏବଂ ଏହା ଦେଖି ମା ଝିଅଙ୍କୁ ରାତିରେ ନିଦ ହେଲାନି। ସେମାନେ ତା ପରଦିନ ବ୍ରାହ୍ମଣକୁ ଏହାର ଉପାୟ ବତାଇବାକୁ କହିଲେ। ସେ କହିଲେ, ଏକଥା ସେହି ଅମରୀ କୁମ୍ଭାରୁଣୀକୁ ପଚାରିବୁ। କୁମ୍ଭାରୁଣୀ କହିଲା, ଝିଅ ବିବାହ କର, ମଧୁଶଯ୍ୟା ଦିନ ମୁଁ ଜଗି ରହିବି। ଝିଅ ବିବାହ ହେଲେ ମଧୁଶଯ୍ୟା ଦିନ କୁମ୍ଭାରୁଣୀ ରବିନାରାୟଣ ବ୍ରତ କରି ଦ୍ୱାରଦେଶ ଜଗି ରହିଲା ଏବଂ ତାର ତେଜରେ ଯମଦୂତମାନେ ମଧ୍ୟ କ'ଣ ନା ପଶିପାରିଲେ ନାହିଁ। ସେମାନେ ଫେରିଯାଇ ଯମକୁ ଏକଥା କହିଲେ ଏବଂ ଯମ ମଇଁଷି ଉପରେ ଚଢ଼ି ପହଞ୍ଚିଗଲେ। କଡ଼ା ସ୍ୱରରେ ଅମୀରକୁ ଉଠିଯିବାକୁ କହିଲେ, କିନ୍ତୁ ଅମରୀ ଉଠିଲା ନାହିଁ। ଏଥିରେ ଯମ ରାଗିଯାଇ କହିଲେ, ତୋର 7 ପୁଅ ତୋ ସ୍ୱାମୀକୁ ମୁଁ ନେଇଯିବି। ତାହା ହିଁ ହେଲା। ତାକୁ ବହୁତ ମୂଲ୍ୟ ଏଥିପାଇଁ ଦେବାକୁ ପଡ଼ିଲା। ତଥାପି ଅମରୀ ରବିନାରାୟଣଙ୍କ ଉପରୁ ନିଜର ବିଶ୍ୱାସ ହରାଇଲା ନାହିଁ ଏବଂ ତାଙ୍କୁ ସ୍ମରଣ କରି ପୂଜାର ଦୁର୍ବାକ୍ଷତ ପାଣି ଛିଞ୍ଚିଲା। ତାଙ୍କୁ କ'ଣ ସ୍ମରଣ କରି ସେ କ'ଣ କଲା ନା ଦୁର୍ବାକ୍ଷକ ପାଣି ଛିଞ୍ଚିଲା। ସେମାନେ ବଞ୍ଚିଗଲେ। ଏଥିରେ ସାଧବାଣୀ ଆଶ୍ଚର୍ଯ୍ୟ ହୋଇ କାରଣ ପଚାରନ୍ତେ ଅମରୀ ରବିନାରାୟଣ ବ୍ରତ କଥା ଏବଂ ତାର ପ୍ରାଧାନ୍ୟ ସମ୍ପର୍କରେ ସବୁ କଥା କ'ଣ ନା ଗୋଟି ଗୋଟି କରି କହିଛି। ଫଳରେ ସୂର୍ଯ୍ୟ ଏହି ବ୍ରତଟିକୁ ମାଗିନେଲେ ଏବଂ ଏହା ସୂର୍ଯ୍ୟଙ୍କର କ'ଣ ହେଲା ନା ଗୋଟେ ପ୍ରିୟ ବ୍ରତ ହେଲା। ଏହି ବ୍ରତ କଥାରୁ ଜଣାଯାଏ ଯେ ସମାଜର ନିମ୍ନ ଜାତିମାନେ ନିଜ ନିଜର ବ୍ରତ ଯେଉଁ ବ୍ରତ ପାଳନ କରିବା ପାଇଁ କ'ଣ ନା ଐଶ୍ୱର୍ଯ୍ୟ ଶକ୍ତି ସମ୍ପନ୍ନ ହୋଇ ସମାଜରେ ସ୍ଥାନ ପାଇବାକୁ ସେମାନେ କ'ଣ ନା ପ୍ରୟାସ କରିଛନ୍ତି। ଏବଂ ଏହାର ଏକ ନମୁନା ଆମର କ'ଣ ନା ଅମରୀ କୁମ୍ଭାରୁଣୀ। ତାପରେ ଅନନ୍ତ ବ୍ରତ କ'ଣ ଅଛି ତା ବିଷୟରେ ଦେଇଥିବା।
ଏହି ବ୍ରତ ସମଗ୍ର ଭାରତବର୍ଷରେ ଆମର ପାଳନ କରାଯାଉଛି। ଏଥିରେ ବାସୁଦେବ ଓ ସଂକର୍ଷଣ ବା ଅନନ୍ତ ବାସୁଦେବଙ୍କୁ ପୂଜା କରିବା ସଙ୍ଗେ ସଙ୍ଗେ ବାସୁକୀ, ତକ୍ଷକ, କର୍କୋଟକ, କୁଳିକ, ଶଙ୍ଖପଦ, ମହାନିଧି ଇତ୍ୟାଦି ଅଷ୍ଟକୂଳ ନାଗଙ୍କୁ ମଧ୍ୟ ପୂଜା କରାଯାଇଥାଏ। କେଉଁ ବ୍ରତରେ? ଅନନ୍ତ ବ୍ରତରେ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ହେଲିଡେରଙ୍କ ବେଶ ନଗର ଶିଳାଲେଖରୁ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ସର୍ବତାଜଙ୍କ ଯେଉଁ ଘୋଷୁଣ୍ଡି ଶିଳାଲେଖ ଏବଂ ନାଗସିକାଙ୍କ ନାନା ଘାଟ ଗୁମ୍ଫା ଲେଖାରେ ଏହି ପୂଜାର ପ୍ରାଚୀନତମର ମିଳେ। ଖ୍ରୀଷ୍ଟୀୟ ପଞ୍ଚମ ଶତାବ୍ଦୀରେ ପ୍ରଥମାର୍ଦ୍ଧରେ ଅମର ସିଂହଙ୍କ ଅମରକୋଷରେ ଚାତୁର୍ବ୍ୟର ଓ ବାସୁଦେବଙ୍କର 35 ନାମରେ ଏହାର ଉଲ୍ଲେଖ ଅଛି। ଏବଂ ଲିଙ୍ଗରାଜ ମନ୍ଦିରର ବେଢ଼ାରେ, ପୁରୀ ଓ ଶ୍ରୀମନ୍ଦିର ବେଢ଼ାରେ ଅନନ୍ତଙ୍କର କ'ଣ ନା ପ୍ରତିମୂର୍ତ୍ତି ରହିଛି। ଏହି ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ପଡ଼େ ଏବଂ ଖଟୁଲିରେ ଗୁଆ, ଅନନ୍ତଙ୍କ ମୂର୍ତ୍ତି ରଖି ଏହି ବ୍ରତ ଆମର ପୂଜାର୍ଚ୍ଚନା କରାଯାଇଥାଏ। ଏବଂ ପୂଜା ପରେ ବର୍ଷ ସାରା ମଧ୍ୟ ଅନନ୍ତକୁ ଘରେ ଆମର ସେମିତି ପୂଜା କରାଯାଇଥାଏ। ଅନନ୍ତ ବ୍ରତରେ ମଣିଷ ମନ ଭିତରେ ଭକ୍ତି, ଭୟ, ସାଧୁତା, ପାପଠାରୁ ଦୂରେଇ ରହିବା ନିମନ୍ତେ ସତର୍କ କରି ଦିଆଯାଇଛି। ଏହି ବ୍ରତରେ କ'ଣ ନା ମନ ଭିତରେ ଭକ୍ତି, ଭୟ, ସାଧୁତା ଦୂରେଇ ପାପଠାରୁ ଦୂରେଇ ରହିବାକୁ କ'ଣ ନା ସତର୍କ କରି ଦିଆଯାଇଥାଏ। ପୁନର୍ଜନ୍ମରେ ବିଶ୍ୱାସ, ଭଲ କର୍ମ, ଈଶ୍ୱର ବିଶ୍ୱାସ ପାଇଁ ମଣିଷରେ ଉନ୍ନତି ହୋଇଥାଏ। ଗର୍ବ, ରାଗ, ଅଭିମାନ, ଅହଙ୍କାର, ଜୀବହତ୍ୟା, ମିଥ୍ୟାଚାରକୁ ଦୂରେଇ କରି ରହିବା ଦ୍ୱାରା ମଣିଷର ହୃଦୟରେ ଦେବତ୍ୱ ରାଜ୍ୟ ଭାବ ସୃଷ୍ଟି ହୋଇଥାଏ। ଏବଂ ମୋଟାମୋଟି ଭାବରେ ଏହି ବ୍ରତ ମାଧ୍ୟମରେ ମନୁଷ୍ୟତ୍ୱକୁ ଜାଗ୍ରତ କରି ସୁସ୍ଥ, ସ୍ୱଚ୍ଛ, ସୁନ୍ଦର, ନିରାମୟ ଜୀବନ ପରିକଳ୍ପନା କରିବା ସଙ୍ଗେ ସଙ୍ଗେ ପୁନର୍ଜନ୍ମ ପାଇଁ ସତର୍କତା ମଧ୍ୟ ଆମର ଅବଲମ୍ବନ କରାଯାଇଥାଏ ଏହି ବ୍ରତରେ। ତାପରେ ଆମର କେଉଁ ବ୍ରତ ଦେଇଛି? ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ କିପରି ପାଳନ କରାଯାଏ ଦେଖିବା। ଏହି ବ୍ରତଟି ସର୍ବଭାରତୀୟ ସ୍ତରରେ ପାଳନ ହେଉଥିଲେ ଓଡ଼ିଶାର ସବୁ ସ୍ଥାନରେ ଏହି ବ୍ରତ ଆମର ସୁପରିଚିତ। ଏହି ବ୍ରତର ପ୍ରାଚୀନତମ ମଧ୍ୟ ବହୁ ଗଭୀରକୁ ପ୍ରବେଶ କରିଛି। ସ୍କନ୍ଦ ପୁରାଣ, ଭବିଷ୍ୟ ପୁରାଣ, ଏକାଦଶ ଶତାବ୍ଦୀର ସ୍ମୃତିକାର, ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର ସ୍ମୃତିକାର ଗଦାଧରଙ୍କ ଗ୍ରନ୍ଥରେ ଏହି ଧର୍ମର ଆମର ସୂଚନା ମିଳିଥାଏ। ମହାଭାରତରେ ବନ ପର୍ବରେ ମଧ୍ୟ ସାବିତ୍ରୀ ସତ୍ୟବାନର ଉପାଖ୍ୟାନ ରହିଛି। ଯୁଧିଷ୍ଠିରଙ୍କ ପ୍ରଶ୍ନ ଛଳରେ ଉତ୍ତର ଦେଇ କୃଷ୍ଣ ଏହି କଥା କହିଛନ୍ତି। ସାବିତ୍ରୀ ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରୁଥିଲେ। ବ୍ରତ କଥାରେ ସାବିତ୍ରୀ ଯମଙ୍କଠାରୁ ନିଜର ମୃତ୍ୟୁ ସ୍ୱାମୀକୁ ଫେରାଇବା ସହିତ ନିଜର ସତୀତ୍ୱ ଏବଂ ଧର୍ମପରାୟଣତା ସମ୍ପର୍କରେ ଏକ ସୁନ୍ଦର ବାଇବେଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ସାବିତ୍ରୀ ବ୍ରତ କଥା ତୁମେ ସମସ୍ତେ ଜାଣିଛ। ଆମେ ପରମ୍ପରାର ଓ ସଂସ୍କୃତିକୁ ବିରଳ ଦୃଶ୍ୟଟି ହେଉଛି ଆମର ସାବିତ୍ରୀ ବ୍ରତ। ନିରାଡ଼ମ୍ବର ପାଳନ ବିଧି, ଆଚାର ବିଚାରରେ ସଂସ୍କାର ସର୍ଜନାର ଏକ ଜୀବନ୍ତ ପ୍ରତିଭା ହେଉଛି ଆମର କ'ଣ ନା ସାବିତ୍ରୀ ବ୍ରତ। ତାପରେ ଆମର କେଉଁ ବ୍ରତ ଦେଇଛି? ତାରିଣୀ ବ୍ରତ। ଆଷାଢ଼ ମାସର ଶୁକ୍ଳପକ୍ଷ ନବମୀ ମଙ୍ଗଳବାର ପଡ଼ିଲେ ଏହି ବ୍ରତ ଆମର ପାଳନ କରାଯାଇଥାଏ। କେଉଁ ବ୍ରତ? ତାରିଣୀ ବ୍ରତ। କେବଳ ଯୋଗ ନ ପଢ଼ିଲେ ଏହି ବ୍ରତ ପାଳନ ସମ୍ଭବ ହୁଏ ନାହିଁ। ଏହାର ପୂଜାରେ ଦେବୀ ହେଉଛନ୍ତି କିଏ ନା ଦୁର୍ଗା ଆମର ବା ତାରିଣୀ। ଦିନେ ଶିବ ପାର୍ବତୀ ଶିବଗଣ ରଥଯାତ୍ରା ଦେଖିବାକୁ ପୁରୀ ଆସିଥିଲେ। ସେଠାରେ ଗୋଟିଏ ବ୍ରାହ୍ମଣ ଦୁଃଖର ଜଣାଣ କରୁଥିଲେ ଏବଂ ପାର୍ବତୀ ତାଙ୍କୁ ଏହି ବ୍ରତ ପାଳନ କରିବାକୁ କହିଲେ। ସେହି ବ୍ରାହ୍ମଣ ସେ ବ୍ରତ ପାଳନ କଲା ଏବଂ ଫଳରେ ଧନ, ଜନ, ଗୋପଲକ୍ଷ୍ମୀ ଆଦି କ'ଣ ନା ସେ ସବୁ ପ୍ରାପ୍ତ କଲା। କେଉଁ ବ୍ରତ ପାଳନ କରି? ତାରିଣୀ ବ୍ରତ। ଏହିପରି ଅନେକ ବ୍ରତ ଆମ ପାରମ୍ପରିକ ବିଶ୍ୱାସବୋଧ ସହିତ ଜଡ଼ିତ। ମାନେ କ'ଣ, ଏହିପରି ବହୁତ ବ୍ରତ ମଧ୍ୟ ରହିଛି। ବ୍ରତ ପାଳନରେ ସାମାଜିକ ସଂସ୍କାର ସହ ମିଥ୍ୟା ପାପ ପ୍ରତି ଭୟ ମଧ୍ୟ ରହିଥାଏ। ତେଣୁ ବ୍ରତ ପାଳନରେ ଐଶ୍ୱର୍ଯ୍ୟର ଚେତନା ପ୍ରତି ଆଶାବାଦୀ ହେବା ସେ ସମାଜରୁ ପାପ ଓ ଅନ୍ୟାୟ ମଧ୍ୟ କ'ଣ ଆମର ନା କେତେକ ଅଂଶରେ ଦୂରେଇ ଯିବ, ମାନେ ବିଲୋପ ହୋଇଯିବ। ତେବେ ଆଜିର ଏଇ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ଏଇଠି ସମାପ୍ତ ହୋଇଯାଇଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।